ନମସ୍କାର। ସାଧାରଣତଃ ଲୋକମାନେ, ବହୁତ ଲୋକଙ୍କର ଏକ କ୍ୱେଶ୍ଚନ୍ ଥାଏ କି ଯେଉଁ IUI ବା IVF ମାଧ୍ୟମରେ ଯେଉଁ ପିଲାମାନେ ତିଆରି, ଯେଉଁ ଜନ୍ମ ନିଅନ୍ତି, ସେମାନେ ସାଧାରଣ ଭାବରେ ଗର୍ଭଧାରଣ କରୁଥିବା ପିଲାମାନଙ୍କ ଠାରୁ ପ୍ରାୟତଃ ଅଲଗା ହେଇଥିବେ ବା ସେମାନଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥାର ଜରୁରତ ପଡ଼ିବ। କିନ୍ତୁ ସେଇ ଧାରଣା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭୁଲ, କାରଣ ଯେଉଁ ପିଲାମାନେ ଜନ୍ମ ନେଉଛନ୍ତି ଯେ ଏଇ IVF ବା IUI ପଦ୍ଧତିରେ, ସେମାନେ ଯେକୌଣସି ସାଧାରଣ ପିଲାଙ୍କ ସହିତ ହିଁ ସମ୍ପୂର୍ଣ୍ଣ ରୂପେ ସମାନ। ତାଙ୍କ ପାଇଁ କୌଣସି ଏକ୍ସଟ୍ରା ପ୍ରିକସନ୍ ବା ଏକ୍ସଟ୍ରା କେୟାରର ଜରୁରତ ସେମିତି ନାହିଁ। ସାଧାରଣ ଭାବରେ ସେମାନଙ୍କର ଯେମିତି ଗର୍ଭାବସ୍ଥାରେ ସେମାନଙ୍କର ଚିକିତ୍ସା ଜଣେ ପ୍ରସୂତି ବିଭାଗ ବିଶେଷଜ୍ଞ ଦ୍ୱାରା ହେବା ଉଚିତ, ତା ସହିତ ସେମାନଙ୍କର ଟାଇମ୍ ଟୁ ଟାଇମ୍ ଟେଷ୍ଟ ହେବା ଦରକାର। ତାପରେ ଡେଲିଭରି ବି ସେମାନଙ୍କର ନର୍ମାଲ ଉପାୟରେ ଡେଲିଭରି ହେଇପାରିବ, ଭାଜାଇନାଲ ଡେଲିଭରି ବା ସିଜରିଆନ୍ ସେକ୍ସନରେ ମଧ୍ୟ ହେଇପାରିବ ସେମାନଙ୍କର ଇଣ୍ଡିକେସନ୍ ହିସାବରେ। ତାପରେ ଡେଲିଭରି ହେଲା ପରେ ସେମାନେ ସେମିତି ମାଠୁ ନର୍ମାଲି ସେମାନେ କ୍ଷୀର ଖାଇବେ। ସେମାନଙ୍କର ଯେଉଁ ପ୍ରକାର ଭ୍ୟାକ୍ସିନେସନ୍ ସାଧାରଣ ପିଲାଙ୍କ ପାଇଁ ଅଛି, ସେଗୁଡ଼ା ମଧ୍ୟ ଦିଆଯାଏ। ସେମାନଙ୍କର ରୁଟିନ୍ ଚେକଅପ୍ ମଧ୍ୟ ସେଇ ସମାନ ଶୈଳୀରେ ହିଁ କରାଯାଏ। ଆଉ ସେମାନେ କୌଣସି ପ୍ରକାର ଅଲଗା ରୋଗ ବା କୌଣସି କ୍ରୋମୋଜୋମାଲ ଡିଫେକ୍ଟ ଏସବୁର ବିଲକୁଲ ଅତ୍ୟଧିକ ମାତ୍ରାରେ ସଂକ୍ରମିତ ହୁଅନ୍ତି ନାହିଁ। ସେମାନଙ୍କର ଇମ୍ୟୁନିଟି, ସେମାନଙ୍କର ମାନେ ଆମର ଏନଭାୟରମେଣ୍ଟକୁ ଯେଉଁ ଫେସ୍ କରିବାର ଯେଉଁ କ୍ୟାପାସିଟି, ସବୁକିଛି ସମ୍ପୂର୍ଣ୍ଣ ରୂପରେ ନର୍ମାଲ। ସେଥିରେ ବିଲକୁଲ ଏକ ଭୁଲ ଧାରଣା ରଖିବା ଉଚିତ ନୁହେଁ ଯେ ସେମାନେ ଅନ୍ୟମାନଙ୍କ ଠାରୁ ଅଲଗା। ଆଉ ସେମାନଙ୍କର ଡେଭଲପମେଣ୍ଟ ମଧ୍ୟ ମାଇଲଷ୍ଟୋନ୍ ଡେଭଲପମେଣ୍ଟଠୁ ଆରମ୍ଭ କରି ସେମାନଙ୍କର ବାକି ମାନସିକ, ଶାରୀରିକ ଡେଭଲପମେଣ୍ଟ ମଧ୍ୟ ଏକଦମ ନର୍ମାଲ ଭାବରେ ହିଁ ହେଇଥାଏ। ତେଣୁ ସେଇ ପିଲାମାନେ ଅନ୍ୟ ସମସ୍ତ ପିଲାଙ୍କ ଭଳିଆ ସବୁ ପ୍ରକାର ଫେସିଲିଟି ବ୍ୟବହାର କରିପାରିବେ ସୋସାଇଟିର ଏବଂ ସେମାନେ ନର୍ମାଲ ପିଲାଙ୍କ ଭଳି ଜୀବନଯାପନ କରିପାରିବେ। ଧନ୍ୟବାଦ।